ନମସ୍କାର, ମୋ ନାଁ ହେଉଛି ଅରୁଣ କୁମାର ପରିଡ଼ା। ମୁଁ ଅଲ୍ଟୋସ୍ ଏଣ୍ଟରପ୍ରାଇଜ୍ ଲିମିଟେଡ୍ କମ୍ପାନୀରେ ବିଗତ 7 ବର୍ଷ ହେଲା କାମ କରିଯାଉଛି, ଯେଉଁଟାକି ମୁଖ୍ୟ ପ୍ରାୟୋରିଟି ଦିଆଯାଉଛି ହେଲ୍ଥ। ତେଣୁ ଥଣ୍ଡା କାଶରୁ କ୍ୟାନ୍ସର ପର୍ଯ୍ୟନ୍ତ ପ୍ରତ୍ୟେକ ରୋଗ କେମିତି ଲୋକ ମୂଳରୁ ରୋଗକୁ ହଟେଇ ପାରିବେ, ତାପରେ ଆମେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ତେଣୁ ଆଜିକା ଡେଟ୍ରେ ଆସ୍କାରେ 2017 ମସିହା ଠାରୁ ଅଦ୍ୟାବଧି 2025-26 ଆରମ୍ଭ ହେଲା, ବହୁତ ଆପଣଙ୍କର କିଡ଼ନୀ ପେସେଣ୍ଟ କୁହନ୍ତୁ, ଗ୍ୟାଷ୍ଟ୍ରିକ୍ ହଉ, ଡାଇବେଟିସ୍ ହଉ, ଜଏଣ୍ଟ ପେନ୍, ଇଭିନ୍ ଆଲିପୁରରେ ଆମେ ଲୋକଙ୍କୁ ଦେଇଛୁ, ଯେଉଁଠି ଡକ୍ଟର କହିଥିଲେ 5 ଲକ୍ଷ ଖର୍ଚ୍ଚ ହେବ, ଅପରେସନ୍ ହେବ। କିନ୍ତୁ ସେମାନଙ୍କୁ ଆମେ 2-3 ମାସ ଲଗାତାର ମେଡ଼ିସିନ ଦେବା ଫଳରେ ଆଜିର ଅଣ୍ଟା ବେଲ୍ଟ ପିନ୍ଧୁନାହାନ୍ତି ଏବଂ ସୁସ୍ଥରେ ଚଲିପାରୁଛି। ଯଦି ଗାଁ ଗହଳିରେ ଲୋକମାନେ ଖବର ପାଇପାରନ୍ତେ, ତାହେଲେ ଅନେକ ଲୋକ ଆର ସୁଫଳ ପାଇପାରନ୍ତେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଜଣାଇବାକୁ ଚାହେଁ, ତେଣୁ ଲୋକମାନେ ଆର ସଫଳ ଦିଗରେ ନିହାତି ପଦାର୍ପଣ କଲେ ଆପଣ ବି ତା ସୁବିଧା ଲାଭ ନେଇପାରିବେ। ସୁବିଧା ରହିଛି, ଯେମିତିକି ଆମର ଏଥିରେ ବିଭିନ୍ନ 400 ରେଞ୍ଜର ପ୍ରଡକ୍ଟ ଅଛି। ହେଲ୍ଥ କେୟାର, ଥଣ୍ଡା କାଶରୁ କ୍ୟାନ୍ସର ଯାଏଁ ଆଇଟମ୍ ରହିଛି। ତା ସହିତ ଆମର ପର୍ସନାଲ କେୟାର, ଏଗ୍ରିକଲଚର, ଚାଷୀମାନଙ୍କ ପାଇଁ ବଢ଼ିଆ ପ୍ରଡକ୍ଟ ଅଛି। କାରଣ ଜମି ବର୍ତ୍ତମାନ ବହୁତ କ୍ଷତି ହେବାରେ ଲାଗିଲାଣି, ପ୍ରଡକ୍ସନ ଠିକ୍ସେ ହେଉନି। ଅର୍ଗାନିକ ଉପରେ ସମସ୍ତେ ପ୍ରଶ୍ରୟ ଦେଉଛନ୍ତି। ତେଣୁ ଆମର ଅର୍ଗାନିକ ଉପରେ କେମିତି ଲୋକମାନେ ଡେଭଲପମେଣ୍ଟ କରିବେ, ଚାଷୀମାନଙ୍କ ପାଇଁ ଭଲ ଜିନିଷ ରହିଛି। ତା ସହିତ ଆପଣଙ୍କର ଗାଈମାନଙ୍କର ଗୋମାତା, ସେମାନଙ୍କର ବି ସେବା କରିପାରିବା, କ୍ଷୀର ବଢ଼ାଇ ପାରିବା। ତାପରେ ଭେଟେନାରୀ ଆଇଟମ୍ ରହିଛି। ତା ସହିତ ଆପଣ କଲର କସ୍ମେଟିକ୍, ମା ଭଉଣୀମାନଙ୍କର କେମିତି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, ତା ସୌନ୍ଦର୍ଯ୍ୟ ପାଇଁ ପ୍ରଡକ୍ଟ ରହିଛି। ଆଉ ଦୈନ ନିତ୍ୟ ବ୍ୟବହାର ଜିନିଷ ବି କମ୍ ଦାମରେ ଆମେ ତାଙ୍କୁ ସୁଯୋଗ ଦେଇପାରୁଛୁ। ଆଉ ବଡ଼ କଥା ହେଲା, ଲୋକମାନେ ବାହାରୁ ଜିନିଷ କିଣିଲେ ତାଙ୍କୁ ଡିସକାଉଣ୍ଟ ଦିଅନ୍ତୁ ନାହିଁ ରିହାତିରେ। କମ୍ପାନୀ ତରଫରୁ ଆମେ ଡିକ୍ଲେୟାର କରାଯାଇଛି ଯେ 20ରୁ 50% ଆମେ ରିହାତିରେ ଦେବୁ ଏବଂ ପ୍ରତି ମାସରେ ଜିନିଷ କିଣିଲେ ପ୍ରତ୍ୟେକ 6 ମାସ ଅନ୍ତରାଳରେ ସେମାନେ ଗୋଟିଏ ମାସ ଫ୍ରି ପାଇବେ, ୟାନି କି ବର୍ଷକୁ 2 ମାସର ସେ ପ୍ରଡକ୍ଟ ଫ୍ରି ପାଉଛନ୍ତି। ଆୟୁର୍ବେଦିକ ଜିନିଷ ପାଇବେ, no side effect, guaranteed product with ତାଙ୍କର ଲାଇଫ ଷ୍ଟାଇଲ୍। ଯଦି ସେମାନେ ସେ ପ୍ରଡକ୍ଟକୁ ନେଇ ବ୍ୟବହାର କରି ଖୁସି ହୁଅନ୍ତି, ଆମେ ଅର୍ଗାନାଇଜେସନ ସପୋର୍ଟ କରୁଛୁ, ଏଜୁକେସନ ଦେଉଛୁ। ଯଦି ଠିକ୍ ସେ ମନରେ କାମ କରିବେ, 2-4 ବର୍ଷ କାମ କଲେ ଏଥିରେ 50,000 ଲକ୍ଷ ଟଙ୍କା ଇନକମ୍ କରିବାର ସମ୍ଭାବନା ରହୁଛି।